ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ତଥା ଇନ୍ଦ୍ରାବତୀ ଜଳଭଣ୍ଡାର ଅପର ପାର୍ଶ୍ୱରେ ରହିଛି ପାଞ୍ଚୋଟି ଜଳବନ୍ଦୀ ଗାଁ। ବର୍ଷ ବର୍ଷ ଧରି ଏହି ପାଞ୍ଚଖଣ୍ଡ ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ବିକାଶ ପାଇଁ ଯାତାୟାତ ବାଧକ ସାଜିଛି। ଶାସକ ତଥା ପ୍ରଶାସକ ସେମାନଙ୍କ ଅସୁବିଧା ନେଇ ହୃଦୟଙ୍ଗମ କରିଥିଲେ ସୁଦ୍ଧା ବିସ୍ତୀର୍ଣ୍ଣ ଇନ୍ଦ୍ରାବତୀ ଜଳଭଣ୍ଡାର ବିକାଶ ପାଇଁ ପ୍ରତିବନ୍ଧକ ସାଜିଛି। ଏ କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଅନ୍ୟ ଦାସ ଜଳବନ୍ଦୀ ଅଞ୍ଚଳରେ ପହଞ୍ଚି ଲୋକଙ୍କ ଜୀବନଶୈଳୀ ତଥା ଅଞ୍ଚଳର ବିକାଶ ନେଇ ତଦାରଖ କରି ଫେରିଥିବା ଜଣାପଡ଼ିଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶ୍ରୀ ଦାସଙ୍କ ସମେତ ବିଡିଓ ଦୁର୍ଯ୍ୟୋଧନ ଭୋଇ ଆଜି ସକାଳୁ ମଞ୍ଚାଗାଁ ପଞ୍ଚାୟତ ଅନ୍ତର୍ଗତ ଢେପଗୁଡ଼ା ଜଳଭଣ୍ଡାର ପଠାରେ ପହଞ୍ଚିଥିଲେ। ଢେପଗୁଡ଼ା ଜଳଭଣ୍ଡାର ପଠାରୁ ଏକ ଯନ୍ତ୍ରଚାଳିତ ବୋଟ୍ ଯୋଗେ ପ୍ରାୟ 5 କିଲୋମିଟର ଜଳଯାତ୍ରା କରି ଘାଟଗୁଡ଼ା ନିକଟରେ ପହଞ୍ଚିଥିଲେ। ସେଠାରୁ 4 କିଲୋମିଟର ଜଙ୍ଗଲ ପାହାଡ଼ ରାସ୍ତାରେ ଚାଲି ଚାଲି ଗୁରୁମାଇ ଗୁଡ଼ା ଗ୍ରାମରେ ପହଞ୍ଚି ଲୋକଙ୍କ ଜୀବନଶୈଳୀ ବିଷୟରେ ପଚାରି ବୁଝିଥିଲେ। ଗୁରୁମାଇ ଗୁଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଯାଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶ୍ରୀ ଦାସ ପିଲାଙ୍କୁ କିଛି ସମୟ ଧରି ପାଠ ପଢ଼ାଉଥିଲେ। ବହୁ ବର୍ଷ ଧରି ଜଳବନ୍ଦୀ ଅଞ୍ଚଳରେ ଗମନାଗମନ, ବିଜୁଳି, ପାନୀୟ ଜଳ ତଥା ଜୀବିକା କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଇଥିବା ଗ୍ରାମବାସୀ ପ୍ରକାଶ କରିଥିଲେ। ତେବେ ଜଳଭଣ୍ଡାର ଅପର ପାର୍ଶ୍ୱରେ ଥିବା ଘାଟଗୁଡ଼ା ନଦୀପଠାରୁ ଗୁରୁମାଇ ଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 4 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବିଡିଓ ଶ୍ରୀ ଭୋଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପରି ଜଳବନ୍ଦୀ ପାଞ୍ଚଖଣ୍ଡ ଗାଁକୁ ସଂଯୋଗୀକରଣ ରାସ୍ତା ନିର୍ମାଣ ସହିତ ପାନୀୟ ଜଳ ଓ ବିଜୁଳି ବ୍ୟବସ୍ଥା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ନେଇ ଉନ୍ନୟନ ଅଧିକାରୀ ସୁଶ୍ରୀ ଦାସ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ଜଳଭଣ୍ଡାର ଆରପାରେ ଥିବା ପାଞ୍ଚଖଣ୍ଡ ଗ୍ରାମବାସୀଙ୍କ ଜଳଭଣ୍ଡାର ମଧ୍ୟରେ ଯାତାୟାତ ପାଇଁ ଏକ ଯନ୍ତ୍ରଚାଳିତ ବୋଟ୍ ଯୋଗାଇ ଦିଆଯିବ ବୋଲି କହିଥିଲେ। ତେବେ ଏକ ସପ୍ତାହ ମଧ୍ୟରେ ଗୁରୁମାଇଗୁଡ଼ାରେ ପାଞ୍ଚୋଟି ନଳକୂପ ଖନନ ପାଇଁ ଜଳଯୋଗାଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପରି ନଳକୂପ ପାଣି ବିଶୋଧନ, ଆଧାର ସଂଶୋଧନ, ମୋବାଇଲ ଟାୱାର, ଜଙ୍ଗଲ ଜମିପଟ୍ଟା ଆଦି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶ୍ରୀ ଦାସଙ୍କ ଗସ୍ତ ସମୟରେ MI Rohit Majhi, RWSS JE K Santosh, AE Ashish Pradhan, BSSO Rabindra Sahu, ସମସ୍ତ ଜେଇ, ପିଓ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ ବିଭାଗ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।